ମୁରଲୀଧର ଫାଉଣ୍ଡେସନ ଏବଂ ରାମଚନ୍ଦ୍ର ସଙ୍ଗୀତ ପରିଷଦ ତରଫରୁ ଭଦ୍ରକ ଧାମନଗରରେ ବେତାଳି ଗାଁ ବଜାରରେ ଥିବା ଗାନ୍ଧୀ ସ୍ମୃତି ମନ୍ଦିର ପରିସରରେ 57ତମ ମୁରଲୀଧର ଶ୍ରାଦ୍ଧ ଉତ୍ସବ ଏବଂ ରାମଚନ୍ଦ୍ର ସଙ୍ଗୀତ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତେବେ ସକାଳ 9 ଘଟିକା ସମୟରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ବେଦଧ୍ୱନି ଏବଂ ପ୍ରଦୀପ ପ୍ରଜ୍ୱଳନ ହେବା ସହ 9ଟା 30 ସମୟରେ ସ୍ମୃତିଚାରଣ ସଭା ହୋଇଥିଲା ଏବଂ 10ଟା 30ରେ ମିଷ୍ଟାନ୍ନ ବଣ୍ଟନ ଏବଂ ଅପରାହ୍ନରେ ସାଧାରଣ ସଭା ହେବା ସହ ସନ୍ଧ୍ୟାରେ ରାମଚନ୍ଦ୍ର ସଙ୍ଗୀତ ପରିଷଦର ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ସେବାନିବୃତ୍ତ ସେନାଧିକାରୀ କାଶୀନାଥ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଅଧିବକ୍ତା ଦେବାଶିଷ ସାମଲ, ରଇପୁର ପଞ୍ଚାୟତର ସରପଞ୍ଚ ଜଗଦାନନ୍ଦ ସେଠୀ, ଅଧ୍ୟାପକ ନିକୁଞ୍ଜ କିଶୋର ଜେନା, ପାଳସାହି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ବେହେରା, ମୁରଲୀଧର ଫାଉଣ୍ଡେସନର ସମ୍ପାଦକ ପୂର୍ବତନ ଅଧ୍ୟାପିକା ବିଭୂତିଭୂଷଣ ବାରିକ, ପୂର୍ବତନ ଶିକ୍ଷକ ବଟକୃଷ୍ଣ ରାଉତ, ମୁରଲୀଧର ବଳ, ସୁକାନ୍ତି କୁମାରୀ ଦାସ ପ୍ରମୁଖ ନିଜର ବକ୍ତବ୍ୟରେ ମୁରଲୀଧରଙ୍କର ମହାନ କାର୍ଯ୍ୟକ୍ରମମାନ ତଥା ନିସ୍ୱାର୍ଥ ସେବା ହିଁ କେବଳ ତାଙ୍କ ପାଇଁ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମତପୋଷଣ କରିଥିଲେ। ପାଳସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନିଲ କୁମାର ଦାସ, ପୂର୍ବତନ ସମିତି ସଭ୍ୟ ଗୋପାଳ ମଲ୍ଲିକ, ପାଳସାହିର ସେବା ସମବାୟ ସମିତିର ସଭାପତି ଭାଗବତ ଖଟୁଆ, ନେତାଜୀ ଜୟନ୍ତୀ କମିଟିର ସଭାପତି ବିଦ୍ୟାଧର ବାରିକ, ବରିଷ୍ଠ ନାଗରିକ ତ୍ରିଲୋଚନ ଦାସ, ନିମାଇଚରଣ ବାରିକ, ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ଶିକ୍ଷାବିତ୍ ଚିତ୍ରଭାନୁ ଦାସ ପ୍ରମୁଖ ଏହି ସ୍ମୃତି ସଭାରେ ଅଭିଭାଷଣ ରଖିଥିଲେ। ଶେଷରେ ଯୁବନେତା ଅନ୍ତର୍ଯାମୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ପାଳିତ ହୋଇଥିବା ରାମଚନ୍ଦ୍ର ସଙ୍ଗୀତ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବରେ ଛାତ୍ର ଏବଂ ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ଡ୍ୟାନ୍ସ ଗ୍ରୁପ୍, ବନ୍ଦନା, ଯୁଗଳବନ୍ଦୀ, ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ, କ୍ଲାସିକାଲ ଭଜନ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟାର ଏହି ଆସରକୁ ଅଞ୍ଚଳର ଶହ ଶହ ଜନସାଧାରଣ ମନଭରି ଉପଭୋଗ କରିଥିଲେ। ସବୁଠାରୁ ଆକର୍ଷଣୀୟ ଥିଲା ନୃତ୍ୟଗୁରୁ ଶ୍ରୀଯୁକ୍ତ ଅମରେନ୍ଦ୍ର ନାୟକଙ୍କ ମନଛୁଆଁ ନୃତ୍ୟ। ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ଭାଗବତ ମଲ୍ଲିକଙ୍କର ନିଷ୍ଠାପର ସଙ୍ଗୀତ ଏବଂ ବାଦ୍ୟ ଶିକ୍ଷାକୁ କୁନି କୁନି ପିଲାମାନଙ୍କର ପାରଦର୍ଶିତା ପ୍ରଦର୍ଶନରେ ଜରିଆରେ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଥିଲେ। ସନ୍ଧ୍ୟାର ଏହି ସଙ୍ଗୀତ ଏବଂ ନୃତ୍ୟ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସଙ୍ଗୀତ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ବିଭୂତିଭୂଷଣ ବାରିକ। ଏହି ମନଛୁଆଁ ଆସରକୁ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ ମୁରଲୀଧର ଫାଉଣ୍ଡେସନର ସମସ୍ତ ସଦସ୍ୟଗଣ। Bureau report, Nrusingha news.
Hey there.